Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଧନତେରସ। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଧନତେରସ। ତ ଧନତେରସରେ ଆପଣମାନେ ସବୁ କ'ଣ କ'ଣ ସପିଂ କଲେ କମେଣ୍ଟରେ କହିବେ। ଆଉ ମୁଁ ବି ଗୋଟେ ସାମାନ ସପିଂ କରିଛି। ଆଉ ଦୀପାବଳି ଆସୁଛି, ତ ସେଇଥିପାଇଁ ବି କପଡ଼ା କିଛି ସପିଂ କରିଛି। ସେସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା। ତ ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍। ତ ଆମର ଏବେ ରୋଷେଇ ହେଇକି ଖାଇସାରିଲୁଣୁ। ତାପରେ ଖାଇଲା ପରେ ଏବେ ହଜବେଣ୍ଡ ନେଇକି ଆସିଲେ ଧନତେରସର ଗିଫ୍ଟ। ଆଉ ତ ମୁଁ ଭାବିଲି ମୁଁ ଭିଡ଼ିଓ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ତ ଚାଲନ୍ତୁ ଦେଖିବା ଏବେ ଧନତେରସରେ କ'ଣ ଅଣା ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଇଣ୍ଡକ୍ସନ୍ ଚୁଲା ଅଛି ବଜାଜର। ଆଉ ଏ ବର୍ଷ ତ କିଛି ସୁନା ରୂପା କିଛି କିଣିନୁ, ସେଥିପାଇଁ ଗୋଟେ ସାମାନ ନେଇକି ଆସିଛୁ। ତ ଏଇଟା ନଥିଲା ଆମ ଘରେ, ତ ଆଗରୁ ବି ନେବୁ ଭାବୁଥିଲୁ, କିନ୍ତୁ ନେଇନଥିଲୁ। ତ ଏବେ ଧନତେରସରେ ଭାବିଲୁ ନେଇଯିବୁ। ତ ଦେଖନ୍ତୁ, ତ ଆର ପ୍ରାଇସ୍ଟା ହେଉଛି କେତେ? ତ 3200 ଟଙ୍କା। ଦେଖନ୍ତୁ, ତ ମୁଁ ଆକୁ ଭିତରୁ କାଢ଼ିକି ଦେଖାଉଛି। ଚାଲନ୍ତୁ, ଭିତରଟା ଟିକେ ଦେଖିବା କେମିତି ଅଛି। ତ ମୋର ଇଣ୍ଡକ୍ସନ୍ର ବର୍ତ୍ତନ ବି ଅଛି ଆଗରୁ, ତ ଏବେ ଆଉ କିଣିନି, ଖାଲି ଚୁଲା ହିଁ କିଣିଦେଇଛି। ଆଉ ଦରକାର ପଡ଼ିଲେ ଆଉ କିଣିବି ଆଗକୁ। ତ ଚାଲନ୍ତୁ, ଭିତରୁ ବାହାର କରିବା, ଦେଖିବା। ତ ଦେଖନ୍ତୁ, ତ ଧନତେରସରେ ତ ସୁନା ରୂପା କିଣୁଛନ୍ତି, ଆଉ ଏଇଠି ତ ସବୁ ସାମାନ ବି କିଣୁଛନ୍ତି, ଘର ସାମାନ ବି। ତ ଦେଖନ୍ତୁ, ଏଇଟା ଏମିତି କଲର୍ଟା ହ୍ୱାଇଟ୍ ଆଉ ବ୍ଲାକ୍ର। ତ ଏଇଟା ପ୍ରଥମ ଥର ଅଣା ହେଇଛି, ଆମ ଘରେ ଆଗରୁ ନଥିଲା। ତ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଦୀପାବଳି ପାଇଁ ସବୁ ଡ୍ରେସ୍ କିଣା ହେଇଛି, ଶାଢ଼ୀ ବି କିଣିଛି। ତ ସେସବୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ମିଶୋରୁ ଅର୍ଡ଼ର କରିଥିଲି ଡ୍ରେସ୍ଟା। ତ ଏଇଟା ଝିଅ ପାଇଁ, ବଡ଼ ଝିଅ ପାଇଁ। ତ ଏଇ ଡ୍ରେସ୍ର ନାଁ ହେଉଛି ସରାରା, ସରାରା କହୁଛନ୍ତି ଏଇ ଡ୍ରେସ୍କୁ। ତ ସିଏ ଏଇ ଡ୍ରେସ୍ ପିନ୍ଧିବ କହିଲା, ତ ସେଇଥିପାଇଁ ଏଇଟା ଅର୍ଡ଼ର କରିଥିଲେ ମିଶୋରୁ। ଏବେ 2-3 ଦିନ ତଳେ ଆସିଲା। ତ ତାକୁ ଖୋଲିକି ଆମେ ଦେଖି ସାରିଥିଲୁ। ତାପରେ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତଳଟା ଦେଖନ୍ତୁ କେତେ ପୁରା ଢିଲା ଅଛି ପ୍ୟାଣ୍ଟଟା। ତାପରେ ସାର୍ଟଟା ଅଛି ବ୍ଲାକ୍ କଲର୍ର, ଏଥିରେ ଚୁନି ବି ଅଛି। ଦେଖନ୍ତୁ, ସିଏ ଏଇ ଡ୍ରେସ୍ ପିନ୍ଧିବ କହିଲା, ତ ସେଥିପାଇଁ ଏଇ ଡ୍ରେସ୍ଟା ତା ପାଇଁ ଅର୍ଡ଼ର କରାହେଇଥିଲା। ତାପରେ ଦେଖନ୍ତୁ, ତାର ଏଇଟା ଚୁନିଟା। ତ ମିଶୋରୁ ମୁଁ ଦୁଇଟା ହିଁ ଜିନିଷ ଅର୍ଡ଼ର କରିଥିଲି, ଆଉ ବାକି କରାହେଇନି, ଦୁଇଟା ହିଁ କରିଥିଲି। ଏଇ ଡ୍ରେସ୍ଟା ଗୋଟେ, ଆଉ ଏଇଟା ହେଉଛି ଶାଢ଼ୀ। ଏଇଟା ମୋ ପାଇଁ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି ମିଶୋରୁ। ତ ଦେଖନ୍ତୁ, ଏ ଶାଢ଼ୀଟା ପିଲାମାନେ ହିଁ ଚଏସ୍ କରିକି ଆଣିଛନ୍ତି, ମୁଁ ଦେଖିନି। ଦେଖନ୍ତୁ, ଏଇଟା କି କଲର୍ଟା, ପିଙ୍କଟା, ପୁରା ଡାର୍କ ପିଙ୍କଟା। ତ ଦେଖନ୍ତୁ, ଏଥିରେ ଗୋଲ୍ଡେନ୍ କଲର୍ର ଏମ୍ବ୍ରଏଡ଼ିଂ କାମ ହେଇଛି। ଆଉ ପୁରା ବଡ଼ିଟା ଏମିତି ହିଁ ଅଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ର।
ତ ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି। ତ ଏଇଟା ମୋ ପାଇଁ ଅର୍ଡ଼ର କରିଥିଲେ। ଆଉ ମିଶୋରୁ ଏଇ ଦୁଇଟା ହିଁ ଜିନିଷ ମୁଁ ଅର୍ଡ଼ର କରିଥିଲି। ଆଉ ସାନ ଝିଅ ବି ଅର୍ଡ଼ର କରିଥିଲା, କିନ୍ତୁ ତା'ର ଆସିଲାନି, ତ ରିଟର୍ଣ୍ଣ କରିଦେଲା ପୁଣି। ତାପରେ ଏଇଟା ଦୋକାନରୁ ଆଣିଛି। ଦେଖନ୍ତୁ, ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟପ୍ ଆଣିଛି। ତ ଏଇଟା ସାନ ଝିଅର, ଏଇଟା ଦୋକାନରୁ କିଣିଛି, ମାର୍କେଟରୁ। ତ ଦେଖନ୍ତୁ, ଏଇଟା ୟେଲୋ କଲର୍ର ଟପ୍ଟା। ତ ଦେଖନ୍ତୁ, ଇଏ ହେଉଛି ଜିନ୍ସ ସାଙ୍ଗରେ ଏଇ ଟପ୍ ସେ ମଗେଇଛି। ଆଉ ବାବୁର ତ ଅଲରେଡ଼ି ଅଛି, ତା ପାଇଁ କିଛି ମଗେଇ ନାହାନ୍ତି। ତାର ଡ୍ରେସ୍ 7-8 ହଳ ଅଛି ଏମିତି ନୂଆ, ତ ସେଇଥିପାଇଁ ଆଉ ତା ପାଇଁ କିଛି ଆଣା ହେଇନି। ତାପରେ ଏଇଟା ଦେଖନ୍ତୁ ପର୍ଦ୍ଦା। ଏବେ ଦୀପାବଳି ପାଇଁ ମଗେଇଥିଲେ 2ଟା ପର୍ଦ୍ଦା। ତ ଏଇଟା ମାର୍କେଟରୁ କିଣିଛନ୍ତି, ମଗେଇ ନାହାନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ପର୍ପଲ୍ କଲର୍ର ପର୍ଦ୍ଦାଟା। ଏଇଟା ମାତ୍ର 100 ଟଙ୍କା ହେଇଛି। ଏଇ ପର୍ଦ୍ଦାଟା ଭଲ ଲାଗୁଛି, 100 ଟଙ୍କାକୁ ଭଲ ଭଲ ହେଇଛି। ତାପରେ ଏଇଟା ହେଉଛି ୟେଲୋ କଲର୍ଟା, ଦେଖନ୍ତୁ, ଏଇ ଲାଇଟ୍ ୟେଲୋଟା। ତ ଏଇଟା ହେଉଛି 200 ଟଙ୍କାର ପର୍ଦ୍ଦାଟା। ତ ଦେଖନ୍ତୁ, ପୁରା ୟେଲୋ ଅଛି ଆଉ ମଝିରେ ଟିକେ ହ୍ୱାଇଟ୍ କଲର୍ ଅଛି। ତ ଏଇଟା ଗୋଟେ, ବାସ୍ ଏତିକି ହିଁ କିଣିଥିଲେ। ଆଉ ହଜବେଣ୍ଡ ତାଙ୍କ ପାଇଁ କପଡ଼ା ଥିଲା, ସେ ସିଲେଇଛନ୍ତି। ତ ଦେଖନ୍ତୁ, ଏଇଟା ମୁଁ ଖୋଲୁନି, ଏମିତି ହିଁ ଦେଖେଇ ଦେଉଛି। ତ ଏଇଟା ସିଲା କପଡ଼ାଟା। ବାସ୍, ଦୀପାବଳି ପାଇଁ ଏତିକ ହିଁ ସାମାନ କିଣା ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ
ବାସ୍ ଏତିକି ହିଁ ସପିଂ କରାହେଇଛି। ଆଉ ବାକି ପୂଜା ପାଇଁ ବୋଲି ଦୀପାଳି ଆଉ ବାକି ରଙ୍ଗୋଲି ଏସବୁ ବି ସପିଂ କରାହେବ। ତ ତା ମୁଁ ଯିବି କାଲିକି ମାର୍କେଟ, ତାପରେ ସେଇଠୁ ଗଲା ପରେ ବାକି ସପିଂ କରିକି ନେଇକି ଆସିବି। ଏଇସବୁ ହିଁ ମୁଁ ଅର୍ଡ଼ର କରିଥିଲି, ତ ମୁଁ ଭାବିଲି କି ସେୟାର କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।